ଭଦ୍ରକ ଜିଲ୍ଲାର ସମସ୍ତ ସାମ୍ବାଦିକମାନେ ଏବଂ ସାମ୍ବାଦିକ ସଂଘର କର୍ମକର୍ତ୍ତା, ସାମ୍ବାଦିକମାନେ, ମହିଳା ସଂଘ ଏବଂ ବହୁତ ବୁଦ୍ଧିଜୀବୀ ସମସ୍ତେ ଆଜି ଭଦ୍ରକ ଗାନ୍ଧୀ ପଡ଼ିଆରୁ ଗୋଟେ ରାଲିରେ ଆସିଲୁ। ଆସିକି ଭଦ୍ରକ ଜିଲ୍ଲାପାଳ କାର୍ଯ୍ୟାଳୟ ଆଗରେ ଆମେ ଏବେ ଗୋଟେ ଆନ୍ଦୋଳନ କଲୁ, ରାସ୍ତାରେ ସ୍ଲୋଗାନ ଦେଲୁ। ଆମର ଦାବି ରହିଲା ଯେ ବଡ଼ ଖବର ଯେ ମୁଖ୍ୟ ସମ୍ପାଦକ ଅର୍ଧେନ୍ଦୁ ଦାସକୁ ତୁରନ୍ତ ଖଲାସ କରାଯାଉ। ତୁରନ୍ତ ମାନ୍ୟବର ସରକାର ଯେଉଁ ତାଙ୍କୁ ବେଆଇନ ଭାବେ ଗିରଫ କରିଛନ୍ତି, ତାଙ୍କୁ ମୁକୁଳେଇ ଦିଆଯାଉ। ନହେଲେ ସାମ୍ବାଦିକମାନେ ଯେତେବେଳେ ଉଠିବେ, ଆମର ଯେଉଁ ହାଇରୋଡ଼ ଅଛି ଭଦ୍ରକରେ, ସେ ହାଇରୋଡ଼ରେ ଆମେ ଲାଷ୍ଟରେ ଶୋଇଯିବୁ ଆଉ ଟ୍ରକ୍ ଗାଡ଼ି ଗୁଡ଼ା କିଛି ଯାଇପାରିବନି। ନହେଲେ ଆମେ ଆତ୍ମାହୁତି ଦେବୁ ଶେଷକୁ। କାହିଁକି ନା ଆମେ ବାରମ୍ବାର ଦାବି କରୁଛୁ, ଯଦି କୋଟି କୋଟି ଟଙ୍କାରେ ଗୋଟେ ହେରଫେର ହେଇଥାନ୍ତା କିମ୍ବା ଗୋଟେ କିଛି ସେଭଳି ଅନ୍ୟାୟ ହେଇଥାନ୍ତା, ସେଇଟା EW ନୁହେଁ, ଯେଉଁଟା ସାମ୍ବିଧାନିକ ନିୟମ। କିନ୍ତୁ EWର କାମ ନୁହେଁ ଏଇଟା। ଏଇଟା ଗୋଟେ ସାଧାରଣ ଘଟଣା। ଜଣେ ପଇସା ଦେଇଛି, ପଇସା ନେଇଛି, ଏଗ୍ରିମେଣ୍ଟ କରିଛି, ଦେଇଛି। ତାକୁ ଯେତେବେଳେ ଜଗନ୍ନାଥ କେସ୍ ଠାରୁ ସବୁ କେସ୍ ଯେତେବେଳେ ଆମର ଅର୍ଧେନ୍ଦୁ ଦାସ ଖଲାସ କରିଦେଲେ ସାମ୍ବାଦିକ ହିସାବରେ, ବାରମ୍ବାର ଯେତେବେଳେ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ସରକାରର ଗୁଣ ଗାରିମା ପ୍ରକାଶ କରିଦେଉଛନ୍ତି, ଭୁଲ ତ୍ରୁଟି, ସେ ରାଗ ରଖିଥିଲେ। ରାଗ ରଖିକି ଏଇସବୁ ଘଟଣା କଲେ। ଆମେ କହୁଛୁ ତାଙ୍କୁ ତୁରନ୍ତ ଖଲାସ କରାଯାଉ, ସାମ୍ବାଦିକମାନଙ୍କୁ ବାରମ୍ବାର ଆକ୍ରମଣ ବନ୍ଦ ହେଉ। ସରକାର ଚତୁର୍ଥ ସ୍ତମ୍ଭର କଣ୍ଠରୋଧ କରନ୍ତୁନି, କାହିଁକିନା ସାଧାରଣ ପବ୍ଲିକ ଲୋକ ଏବେ ବାହାରିଲେଣି। ଆଗକୁ ଇଲେକ୍ସନ୍ ଆସୁଛି, 2024ରେ ଜବାବ ଦେଇଦେବେ ଲୋକ। ସବୁ ଉଲ୍ଟି ଯାଏ, କିଛି ନାହିଁ। ये कोई कुल का मात नहीं है, तुम नहीं हो कुछ। वो सांबादिक है। ସାମ୍ବାଦିକ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲର, ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ, ଭାରତବର୍ଷର ସମ୍ବିଧାନରେ ଲେଖା ହେଇଛି। ତୁମେ ଚତୁର୍ଥ ସ୍ତମ୍ଭ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ଆଣୁନ। ଅନ୍ୟ ରାଜ୍ୟରେ ଦିଆହେଉଛି, ଓଡ଼ିଶାରେ ନାହିଁ। ତୁମେ ଭତ୍ତା ଦଉନ। ଓଡ଼ିଶାରେ ସାମ୍ବାଦିକ ଯାଜପୁରକୁ ଆକ୍ରମଣ କଲ। ସାମ୍ବାଦିକ ଆକ୍ରମଣ ବନ୍ଦ ହଉ। ଆମେ ମୁଖ୍ୟତଃ ଦାବି ରଖୁଛୁ, ଅର୍ଧେନ୍ଦୁ ଦାସ ପାଇଁ ଆଜି ଆମେ ଆନ୍ଦୋଳନ କରୁଛୁ। ଅର୍ଧେନ୍ଦୁ ଦାସକୁ ତୁରନ୍ତ ଖଲାସ କରାଯାଉ ତୁରନ୍ତ। ମାନ୍ୟବର ନବୀନ ପଟ୍ଟନାୟକ ସରକାର, ଆମେ ତୁମକୁ ହାତ ଯୋଡ଼ିକି ଅନୁରୋଧ କରୁଛୁ, ଆପଣ ଯଦି ପ୍ରକୃତରେ ଜଗନ୍ନାଥ ଦର୍ଶନ କରିଛନ୍ତି, ଆପଣଙ୍କୁ ରାଣ ରହିଲା, ଆମର ମୁଖ୍ୟ ସମ୍ପାଦକକୁ ଆପଣ ତୁରନ୍ତ ଖଲାସ କରିଦିଅନ୍ତୁ। ଏତିକି ଆମେ ଦାବି କରୁଛୁ।
CBSE ହେଉ କି CHSE, +2 science ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ TSC ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। TSC ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।